ଓଡ଼ିଶାକୁ ପଶି ଆସୁଥିଲେ ବାଂଲାଦେଶୀ, ସମୁଦ୍ର ଭିତରେ ଜଗିଦେଲେ ପୋଲିସ। ଆଗରୁ ଜଳପଥ ଦେଇ ପଶି ଆସୁଥିଲେ, ଏବେ ଓଡ଼ିଶା ପୋଲିସ ସେହି ବାଟ ଜଗିଦେଲେ। ଓଡ଼ିଶାକୁ ଆସିବାକୁ ଚାହୁଁଥିବା ବାଂଲାଦେଶୀର ଦେହ ଥରିଲାଣି। ଓଡ଼ିଶାର ପୋଲିସ ଆଉ ଯବାନ ଯେମିତି ଜଗି ରହିଛନ୍ତି, ଏସବୁ ଜାଣିଲା ପରେ ଓଡ଼ିଶା ଆସିବାକୁ ଏବେ ଡରୁଛନ୍ତି ବାଂଲାଦେଶୀ। ସମୁଦ୍ର କୂଳରେ ଏମିତି ହୋଇଛି କଡ଼ା ସୁରକ୍ଷା। ଖାଲି କୂଳରେ ତ ନୁହେଁ, ସମୁଦ୍ର ଭିତରକୁ ଯାଇ ମଧ୍ୟ ପୁରା ତୀକ୍ଷ୍ଣ ନଜର ରଖିଛି ପୋଲିସ।
ଅନ୍ୟ ଯେକୌଣସି ଦେଶରେ ବି ଆସିଥାଇପାରନ୍ତି, ସେମାନଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ।
ନଜରରେ ପଡ଼ିଲେ କ'ଣ ଯେ ଅବସ୍ଥା ହେବ, ତାକୁ ଦେଖି ଏମିତି ଡରିଗଲେଣି ବାଂଲାଦେଶୀ ଲୋକେ। ଆଉ ଏପଟେ ଆଗେ ଓଡ଼ିଶାରେ ବାଂଲାଦେଶୀ ବେପାରୀଙ୍କୁ ସାଧାରଣ ଲୋକେ କିଛି କହୁନଥିଲେ, ମନ ଇଚ୍ଛା ଗାଁ ସହର ଗଳିକନ୍ଦି ବୁଲି ବେପାର କରୁଥିଲେ। କିନ୍ତୁ ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣ କରିବା କଥା ଶୁଣିବା ପରେ ଆଉ ଦେଖିବା ପରେ ଓଡ଼ିଶାରେ ଏବେ ବାଂଲାଦେଶୀଙ୍କୁ ଧରି ଆଧାର କାର୍ଡ ମାଗୁଛନ୍ତି ଆଉ ବାଂଲାଦେଶୀଙ୍କୁ କହୁଛନ୍ତି, ସିଧା ତୁମ ଦେଶକୁ ଚାଲିଯାଅ। ତେବେ ଓଡ଼ିଶାର ଲୋକେ ରାଗିଛନ୍ତି ଆଉ ସେପଟେ ପୋଲିସ ଯବାନ ସବୁ ସମୁଦ୍ର କୂଳରେ ଜଗିଛନ୍ତି। ଆଉ କିଛି ପୋଲିସ ରାତି ଦିନ ସମୁଦ୍ର ଭିତରେ ପେଟ୍ରୋଲିଂ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ଓଡ଼ିଶାରେ ପଶିବାକୁ କେମିତି ବା ସାହସ କରିବେ ବାଂଲାଦେଶୀ?
ଅନ୍ୟ ଯେକୌଣସି ଦେଶରେ ବି ଆସିଥାଇପାରନ୍ତି, ସେମାନଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ।
ତେବେ ଆଗରୁ କୁହାଯାଉଥିଲା, ବାଂଲାଦେଶୀଙ୍କୁ ଓଡ଼ିଶାକୁ ଆଣିବାକୁ କିଛି ଓଡ଼ିଶାର ଲୋକେ ସାହାଯ୍ୟ କରିଦେଉଥିଲେ। ସେତେବେଳେ ସମୁଦ୍ର କୂଳରେ ଏତେ ପେଟ୍ରୋଲିଂ ମଧ୍ୟ କରାଯାଉନଥିଲା। କିନ୍ତୁ ଏବେ ଯେମିତି ପେଟ୍ରୋଲିଂ ହେଉଛି, ବାଂଲାଦେଶୀଙ୍କ ଦେହ ଥରିଲାଣି। ହଁ ଆଜ୍ଞା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳ ହେଉଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଯାହାକି ବାଂଲାଦେଶକୁ ପାଖ ରହୁଛି। ଆଉ ସେଇ ସମୁଦ୍ର ପଥ ଦେଇ ବାଂଲାଦେଶରୁ ଓଡ଼ିଶାକୁ ଆସି ପହଞ୍ଚୁଛନ୍ତି। ଆଉ ମୁଖ୍ୟତଃ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଅଞ୍ଚଳରେ ସେମାନେ ଓହ୍ଲେଇବାକୁ ଚେଷ୍ଟା କରୁଛନ୍ତି ଆଉ ତାପରେ ଓଡ଼ିଶାକୁ ପଶୁଛନ୍ତି। ହେଲେ ସେହି ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଅଞ୍ଚଳରେ ଏବେ ମୁତୟନ ହୋଇଛନ୍ତି ପୋଲିସ ଆଉ ଯବାନ, ରଖିଛନ୍ତି ତୀକ୍ଷ୍ଣ ନଜର। ଆଉ ଖାଲି ସେତିକି ନୁହେଁ, ଏପଟେ ଚିଲିକାରେ ମଧ୍ୟ କଡ଼ାକଡ଼ି ପେଟ୍ରୋଲିଂ ଚାଲିଛି। ଆଉ ଏ ଖବର ଯେତେବେଳେ କାନରେ ପଡୁଥିବ, ଯଦି କୌଣସି ବାଂଲାଦେଶୀ ଆସିବାକୁ ଚାହୁଁଥିବ, ସମୁଦ୍ର ମଝିରେ ପେଟ୍ରୋଲିଂ ସମୟରେ ବାଂଲାଦେଶୀ ଧରା ପଡ଼ିଲେ କ'ଣ ଯେ ଅବସ୍ଥା ହେବ, ତାକୁ ନେଇ ହୁଏତ ଥରୁଥିବେ ବାଂଲାଦେଶୀ। କାରଣ ସମୁଦ୍ର ଭିତରେ ପେଟ୍ରୋଲିଂ ସମୟରେ ବାଂଲାଦେଶୀକୁ ଧରିଲେ ପୋଲିସ ହୁଏତ ସମୁଦ୍ର ମଝିରେ ହିଁ ନେଇପାରେ କାର୍ଯ୍ୟାନୁଷ୍ଠାନ, ଯାହାକୁ ଏଭଳି କିଛି ଭାବି ଏବେ ବାଂଲାଦେଶୀ ଥରୁଥିବା ଆଉ ଓଡ଼ିଶାକୁ ଆସିବାକୁ ଚାହୁଁନଥିବା କଥା ବି ଚର୍ଚ୍ଚା ହେଉଛି। ତଥାପି ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସ ଆଉ ଯବାନମାନେ ତନ୍ନ ତନ୍ନ କରି ନଜର ରଖିଛନ୍ତି। Bureau report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।